ଆଉ ନାହାନ୍ତି ବିଶିଷ୍ଟ ତବଲା ବାଦକ ଉସ୍ତାଦ ଜାକିର ହୁସେନ। ମୃତ୍ୟୁବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ନିଧନ ଘଟିଛି। ସେ ହୃଦଜନିତ ଓ ରକ୍ତଚାପ ଜନିତ ସମସ୍ୟାର ସମ୍ମୁଖୀନ ଥିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 2 ସପ୍ତାହ ଧରି ହସ୍ପିଟାଲରେ ଭର୍ତ୍ତି ଥିଲେ ସେ। ଜାକିର ହୁସେନଙ୍କ ପରିବାର ସକାଳେ ତାଙ୍କ ନିଧନ ସମ୍ପର୍କରେ ସୂଚନା ମିଳିଥିଲା। ଜାକିର ହୁସେନଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏଣ୍ଟୋନିଆ ମିନେକୋଲ, ତାଙ୍କର ଦୁଇ ଝିଅ ଏବଂ ଭଉଣୀ ଅଛନ୍ତି। ପ୍ରସିଦ୍ଧ ଶାସ୍ତ୍ରୀୟ ସଙ୍ଗୀତକାରଙ୍କ ମଧ୍ୟରେ ଜାକିର ହୁସେନଙ୍କ ନାଁ ସର୍ବ ଆଗରେ ଆସେ। 1988ରେ ତାଙ୍କୁ ପଦ୍ମଶ୍ରୀ ଏବଂ 2002ରେ ପଦ୍ମଭୂଷଣ ଏବଂ 2023ରେ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିଲା। ଜାକିର ହୁସେନଙ୍କ ନିଧନରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି।